ଗଲା ଶିରେ ପଡ଼ି। କ୍ରୋଧରେ ମକରଧ୍ଵଜ ଦେଇ ସିଂହ ରଡ଼ି। ଉପାଡ଼ି ଆଣିଲା ବଳେ ଏକ ତରୁବର। ଉପାଡ଼ି ଆଣିଲା ବଳେ ଏକ ତରୁବର। ବୁଲାଇ ପିଟିଲା ହନୁମାନ, ହନୁମାନ ଅଙ୍ଗେ ବୀର। ଯାକୁ ମାରି ନ ପାରିଲା ବଜ୍ରରେ ମଘବା। ତାର ଏ ସାମାନ୍ୟ ବୃକ୍ଷ କି ଆହେ କି ନିବନ୍ତ ଭାଇ। ଯଷ୍ଟି ପ୍ରହାରିଲେ ସର୍ପ ଗର୍ଜଇ ଯେ ସଙ୍ଗ। ସେହିପରି ଗର୍ଜି ଉଠି ପବନ ନନ୍ଦନ। ବୃହତ ପାଷାଣ ଖଣ୍ଡେ ଫୋପାଡ଼ିଲା ରାଗେ। ଚଢ଼ିଗଲା ସେ ପଥର ଖଣ୍ଡ ଅତି ବେଗେ। ମକରଧ୍ୱଜର ମୁଖେ ଦେଇଣ ଚୁମ୍ବନ। ଆସନ୍ତେ ମକରଧ୍ୱଜ କରି ଦରଶନ। ଶୁଖିଲା ପଥର ଖଣ୍ଡେ ଗଲା ସେ ହୁବେଗେ। ନମସ୍କାର କଲା ହନୁମାନ ପାଦ ଯୁଗେ। ପିତା ପୁତ୍ର ଯୁଦ୍ଧ ଧର୍ମ ରଖି ଦୁଇ ବୀର। ପ୍ରକୃତରେ ଆରମ୍ଭିଲେ ପ୍ରକୃତ ସମର। ପ୍ରଥମରେ ଆରମ୍ଭିଲେ ପ୍ରକୃତ ସମର। ଦୁହେଁ ଧରା ଧରି ହୋଇ କଲେ କାଳରେ। ରେ ବାନରା, ତୁ କିମ୍ବା ସେତୁରେ ପଶିଲୁ? ରେ ବାନରା, ତୁ ଏବେ ଅକାରଣେ ମଲୁ। ରେ ବାନର, ତୋ ପାଞ୍ଜି ପୋଛିଲାଣି ଯମ। କବି ଲକ୍ଷଣ ହୋଇ କେଡ଼େ ତୋର ଦମ। କାଳାନ୍ତକ ରୁଦ୍ର ସଙ୍ଗେ ଯୁଦ୍ଧ କଲୁ ଆଜି। ଜଳନ୍ତା ଅନଳ ମଧ୍ୟେ ପଶୁଛୁ ଭରସି। ଜାଣିଲି ମରଣ ତୋତେ ଆଣିଛି କଡ଼ାଇ। ସେ ପ୍ରସଙ୍ଗ ଅନଳକୁ ପଣେ ଦେଇ। ସେହିପରି ମୃତ୍ୟୁ ମୁଖେ ପଡ଼ିଛୁ ବାନର। ଇଷ୍ଟ ଦେବତାଙ୍କୁ ଏବେ ସୁମରଣା କର। ଏକାଳେ ସୁମର କପି ତୋ ପିତା ମାତାକୁ। ଏକା ବିଧାୟକରେ ତୋର ଭାଙ୍ଗିଦେବି ବୁକୁ। ରଖି ନ ପାରିଲେ ତୋତେ ତିନି ପୁରେ ଘେରି। ଏହିପରି ବେଳୁ ବେଳ ପ୍ରତିଜ୍ଞା କରଇ। ଏହିପରି ବେଳୁ ବେଳ ପ୍ରତିଜ୍ଞା କରଇ। ତଳେ ଥାଇ ହନୁମାନ ଅଳପ ହସିଲା। ପିତା କନ୍ୟା ବଳି ତିନି ପୁର କମ୍ପାଇଲା। ସେନାଦ ମକରଧ୍ଵଜ କର୍ଣ୍ଣରେ ପ୍ରସଙ୍ଗେ। ନିଶବ୍ଦ ହୋଇ ନବୀର ରହିଲା ଚକିତେ। ଲେଉଟାଇ ପକାଇଲା ତାକୁ ହନୁମାନ। କୋଳେ ଧରି ମାଡ଼ି ବସି କହେ ବଚନ। ଓ ପାମର ପରା ତୁହି କରୁଥିଲୁ ଟାଣ, ଆରେ କରୁଥିଲୁ ଟାଣ। ଏହା କହି ବିଧାୟକ ମାରି କପିରାଣ, ମାରି କପିରାଣ। ହୋଇଲା ତୋ ଇଷ୍ଟ ଦେବ ସୁମରରେ ଦୁଷ୍ଟ, ଆରେ ସୁମରରେ ଦୁଷ୍ଟ। ତୁମ୍ଭର ତ ପିତା ମାତା ଦେଖନ୍ତୁ ତ କଷ୍ଟ, ଆରେ ଦେଖନ୍ତୁ ତ କଷ୍ଟ। ଭୟରେ କାତର ହୋଇ ସେ ମକରଧ୍ଵଜ।
ଅଞ୍ଜନାର ସୁତ ସେହି ତ୍ରିନିଧି ଅଟଇ। ଜଣେ ମାତ୍ର ତିନି ପୁର ଯେ ଗମି ପାରଇ। ସେହି ବୀରମଣିର ମୁଁ ଅଟଇ ନନ୍ଦନ। ଆଶ୍ଚର୍ଯ୍ୟ ହୋଇଲା ହନୁ ଶୁଣି ହେ ବଚନ। ବୋଇଲା ମୋ ନାମ ହନୁ, ମୁଁ ପବନ ସୁତ। କହ ତୁ କେମନ୍ତେ ହେଲୁ ମୋ ବୀରରୁ ଜାତ? ମୁହିଁ ବିଭା ହୋଇ ନାହିଁ, ଅଟେ ବ୍ରହ୍ମଚାରୀ। ତୁ କେମନ୍ତେ ଜାତ ହେଲୁ, କହ ସତ କରି। ଶୁଣିଲ ମକରଧ୍ଵଜ ବୋଲେ ଆହେ ତାତ, ମନ ଦେଇ ଶୁଣ କହେ ତାହାର ବୃତ୍ତାନ୍ତ। ଯେଦିନ ସାଗର ଲଙ୍ଘି ସୀତା ଠାବ କଲ, ଅନଳ ଲଗାଇ ଲଙ୍କା ପୁର ପୋଡ଼ିଦେଲ। ସାଗରକୁ ଲଙ୍ଘି ପୁଣି ଆସିବାର ବେଳେ ଅଙ୍କୁଶେ ବିନ୍ଦୁ ଖସି ପଡ଼ିଲା ଜଳେ। ସେ ବିନ୍ଦୁକୁ ଜଳ ଗଲା। ଏ ସମୟ ଆକାଶରୁ ସୂର୍ଯ୍ୟବାଣୀ ହେଲା। ଯାହା ଯାହା କହିଗଲା ସବୁ ଅଟେ ସତ। ସେ ମକରଧ୍ଵଜ ବୀର ଅଟେ ତୋର ସୁତ। ଦୈବ ବାଣୀ ଶୁଣି ହନୁ ତାକୁ ମାରିଦେଲା। ସେ ମକରଧ୍ଵଜ ପିତା ଚରଣେ ପଡ଼ିଲା। ସ୍ନେହରେ ମାରୁତି ଦେଲା ତା ମୁଖେ ଚୁମ୍ବନ। ପଚାରିଲା ଏ କି ମୋହି ରାବଣ ଭୁବନ? ରାମ ଲକ୍ଷ୍ମଣଙ୍କୁ ବାନ୍ଧି ରଖିଅଛି କାହିଁ? ଆରେ ବାବୁ, ଏହା କହି ପାରିବୁକି ତୁହି? ମୋହି ମକରଧ୍ଵଜ ସେ ମହି ରାବଣ। ଆଜି ରାତ୍ରେ ହରି ଆଣି ଶ୍ରୀରାମ ଲକ୍ଷ୍ମଣ ହେ, ଶ୍ରୀରାମ ଲକ୍ଷ୍ମଣ। ଆପଣାର ପୁର ମଧ୍ୟେ ରଖିଅଛି ନେଇ। ନେବା ବେଳେ କହୁଥିଲା ମୋ ଆଗରେ ସେହି, ମୋ ଆଗରେ ସେହି। ଦୁହିଁକି ବଳି ଦେବ ଦେବୀଙ୍କ ଚାମୁରେ। ଆଜି ରାତି ପାହି ଗଲେ କାଲି ପ୍ରଭାତରେ, କାଲି ପ୍ରଭାତରେ। ମୁହିଁ ଏହି ଦ୍ୱାର ଜଗି ଅଛି ଆହେ ତାତ। ତୁମ୍ଭେ ବେଗେ ଯାଇ ବୁଝ ଏହାର ତଦନ୍ତ ହେ, ଏହାର ତଦନ୍ତ। ବଡ଼ ପ୍ରତାପୀ ତ ମହି ରାବଣ ଅଟଇ। ଆଉ ଭয়ে ତା ପୁରରେ କେହି ପଶି ନ ପାରଇ, ପଶି ନ ପାରଇ। ସେ ପୁର ମଧ୍ୟକୁ ମୁହିଁ ଯାଇ ନ ପାରିବି।
ବିଚିତ୍ର ନଗରୀ। ସେହି ପୁରେ ପ୍ରବେଶିଲା ରୂପ ମାରି। ସେ ସୁନ୍ଦର ପୁର ଅଟେ କହି ରାବଣର। ସମାନ ନ ହେବ ତାକୁ ଅମର ନଗର। ଦେଖିଲା ସେଠାରେ ଅଛି ଏକ ସରୋବର।